ସାଇକ୍ଲୋନ୍ ୟାସ୍ ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର କଳମଗଡ଼ିଆ ପାଇ, କଳାମାଟିଆ ପାଇ ଏବଂ ଇଞ୍ଚୁଡ଼ି ଯେଉଁ ପଞ୍ଚାୟତ ଅଛି, ଏ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାମାନଙ୍କରେ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଲୋକଙ୍କର ଚିତ୍ର। କାରଣ ଲୋକମାନେ ବର୍ତ୍ତମାନ ବାହାରେ ଆସି ଏଇଥିପାଇଁ ବୁଲୁଛନ୍ତି ଯେ ଲୋକଙ୍କର କହିବା କଥା ସେମାନଙ୍କ ପାଖରେ ଖାଦ୍ୟ ନାହିଁ ଏବଂ କିଏ କିଏ କହୁଛନ୍ତି ପିଇବା ପାଇଁ ପାଣି ମଧ୍ୟ ଗାଁରେ ନାହିଁ। କିନ୍ତୁ ଅନ୍ୟପଟେ ଆମେ ଦେଖୁଥିଲୁ ଯେ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ସେଠାରେ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯିବା କଥା ପ୍ରଶାସନ କହୁଛି। କିନ୍ତୁ ଏ ଲୋକମାନେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ, ପବନ ଯେହେତୁ ବହିଲାଣି, କାହିଁକି ସେମାନେ ଏଠାରୁ ପିଲା ଛୁଆଙ୍କୁ ନେଇକି ନ ଯାଉଛନ୍ତି, ସେ ସମ୍ପର୍କରେ କଥା ହେବା। ମାଉସୀ, ଆପଣ ପାଖରେ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆପଣ ସେଇଠିକି କାହିଁକି ଯାଉନାହାନ୍ତି? କାହିଁକି ଯାଉନାହାନ୍ତି ଆଜ୍ଞା? ଏଠି ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି।
ସେ ଖାଇବା ପିଇବା ଯୋଗୁରୁ ଛୁଆମାନେ ଯାଇ ଖାଇପାରିବେନି କିଛି, ପଳେଇ ଆସିବେ ସେମାନେ ଯାଇକି ବା ଫେରି ଆସିଲାଣି ବି, ସେଥିପାଇଁ ଆମେ ଯାଉନୁ। ଯାହା ହେଲେ ହବ ଘର ପାଖରେ ମରିବା ନା।
କିନ୍ତୁ ଘର ତ ଆପଣଙ୍କର ଏଇ କଚା ଘର ନା, ପୁରା ଆମେ ଦେଖୁଛୁ ଆଜବେଷ୍ଟସ୍ ଘର, କାହାର ଛଣ ଚପର ଘର ଅଛି, ତ କାହିଁ ଯାଉନାହାନ୍ତି?
ଏଠି ମଲେ ମରିବା ନା ସେଠି ମରିବା? ନ ଖାଇ ଖାଇ ମରିବା, ଏଠି ପାଣି ଭାସି ମରିଯିବା, ଆଉ କ'ଣ କରିବା? ସେଠି ଯାଇ ଖାଇତେ ପାଇବାନି, ଛୁଆ ଫୁଆ କାନ୍ଦିବେ, ଆମେ ଯାଇ କ'ଣ କରିବୁ ସେଠି?
ଆପଣ ପିଲା ଛୁଆ ନେଇକି କେତେବେଳକୁ ଯିବେ ସେଠି? ବର୍ତ୍ତମାନ ପବନ ତ ଧୀରେ ଧୀରେ କହୁଛନ୍ତି ବଢିବ, ଆପଣ କେତେବେଳକୁ ନେଇକି ଯିବେ ପିଲା ଛୁଆଙ୍କୁ?
ଆମେ ଦେଖିବା, ଯଦି ପବନ ବଢୁଛି ଯଦି ଯିବା। ଏଇ ତ ଗଲେ ତ ପାଣି ମିଳୁନି, ସେ ପାଣି ବୋତଲ ଆଣୁଛୁ, ସେ ରଖିଦଉଛୁ ଘରେ, ଛୁଆ ପିଲା ମାଗିନେ ଦଉନାହାନ୍ତି, ଆଉ ଛୁଆ ସେ ପିଇତେ ପାଉନି।
ଆପଣ ମୁହଁରେ କହିଛନ୍ତି ମାସ୍କ ପିନ୍ଧିବା କଥା, ଆପଣ ବି ମାସ୍କ ବି ପିନ୍ଧୁନାହାନ୍ତି।
ଏଠିକୁ ଆସେ।
ଆଉ କିଛି ଲୋକ ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ଏଇଠି ବସିଛନ୍ତି, ପାଖରେ ବାତ୍ୟା ଆଶ୍ରୟସ୍ଥଳୀ, ସେଠି କାହିଁ ଯାଉନାହାନ୍ତି?
ସେଠିକି ଯାଉନାହାନ୍ତି କାହିଁକି ନା ଏକରେ କରୋନା କଟକଣା ଚାଲିଛନ୍ତି, ଭିଡ଼ ବି ବେଶୀ ବି କରିବେ ଚାହାନ୍ତି ନାହିଁ। ଆଉ ଖାଇବା ପିଇବା ତ ବନ୍ଦୋବସ୍ତ ସାର୍ ଫାଷ୍ଟରୁ ତ କହିছে, ଏକରେ ତ ପାଣି ଟୋଟାଲି ବନ୍ଦୋବସ୍ତ ନାହିଁ, ପୁଣି ଖାଇବା ପିଇବା ବନ୍ଦୋବସ୍ତ ନାହିଁ। ସେଇଥିପାଇଁ ଆମର ହେଉଛି 2 କିଲୋମିଟର ଦୂରରୁ ପାଣି ବୋହିକି ଆମେ ଘରେ ଷ୍ଟକ୍ ରଖିଛୁ, ଯେତେବେଳେ ଯାହା ହବ ଘରେ ଖାଇବା ତିଆରି କରିକି।
ବାତ୍ୟା ଆଶ୍ରୟସ୍ଥଳୀ ଯିବେ ନା ଯିବେନି?
ଯିବା, ଦେଖିବା, ଯଦି ଜୋର ହେଲା ରହି ଯଦି ନ ପାରିଲେ ଯିବା ଲାଷ୍ଟ ବେଳକୁ।
ଆଗୁଆ ଯଦି ଆପଣ ଚାଲିଯାଆନ୍ତେ ହୁଏତ ସୁରକ୍ଷିତ ରୁହନ୍ତେ ଟିକେ।
ସାର୍, ସେ କଥା କାହିଁକି ଆପଣ କହୁଛନ୍ତି? ସେଠି ଯିବା ଫେର ଯଦି ଗଣ୍ଡଗୋଳ ଲାଗିଲାଣି, ଯଦି ଗଣ୍ଡଗୋଳ ବି ହେଇପାରେ ସେଠି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଇଏ ହେଉଛି କଳାମାଟିଆ ପାଇ ଲୋକଙ୍କର ପ୍ରତିକ୍ରିୟା, ଯେ ଲୋକମାନଙ୍କ ଭିତରେ ଆପଣ ଦେଖନ୍ତୁ ଏପଟରେ ସମୁଦ୍ର, ଆପଣ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ ସମୁଦ୍ରର ଚିତ୍ର। ଆପଣ ଦେଖନ୍ତୁ, ଗୋଟେ ପଟେ ସମୁଦ୍ର ତାଣ୍ଡବ ରଚୁଛି, ଅନ୍ୟପଟେ ଏଇ ଯେଉଁ ସମୁଦ୍ର କୂଳିଆ ଗାଁ ଲୋକମାନେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଘରେ ଅଛନ୍ତି। ଯଦିଓ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ତାପରେ ବି ସେମାନେ ଏପର୍ଯ୍ୟନ୍ତ ପିଲା ଛୁଆଙ୍କୁ ନେଇକି ସେଠାକୁ ଯାଉନାହାନ୍ତି। କାରଣ ସେମାନଙ୍କର କହିବା କଥା ହେଉଛି ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ଯେଉଁ ସୁବିଧା ସୁଯୋଗ କଥା ପ୍ରଶାସନ କହିଥିଲା, ତା ମଧ୍ୟ ଅନେକ ଜାଗାରେ ନାହିଁ, ଯେଉଁଥିପାଇଁ ସେମାନେ ଏଇ ଗଛ ପାଖରେ ନିଜ ନିଜ ଘର ପାଖରେ ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି। ଯଦି ଅତ୍ୟଧିକ ବର୍ଷା କି ପବନ ହୁଏ, ତାହେଲେ ସେମାନେ ବୋଧହୁଏ ଶେଷ ମୁହୂର୍ତ୍ତରେ ସେଠାକୁ ଯିବେ। କଳାମାଟିଆ ପାଇରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।